ପିଲାମାନେ, ତୁମକୁ ସପ୍ତମ ଓଡ଼ିଆ କ୍ଲାସକୁ ପୁନର୍ବାର ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସରେ କବିତା କଳାମାଣିକରେ ଅଧା ପଢ଼ିଥିଲେ, ଆଉ ଅଧା ବାକି ଅଛି। ତମକୁ ଯେଉଁ ଅଧ୍ୟାୟଟି ପଢ଼ାଯାଇଥିଲା ପିଲାମାନେ, ମୁଁ ଭାବୁଛି ତମମାନେ ସମସ୍ତେ ମନେ ରଖିଥିବ। ତଥାପି ଆମେ ଟିକେ ପୂର୍ବ ପାଠର ଆଲୋଚନା କରିଦେବା, ବୁଝିହେଲା? କଳାମାଣିକ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସେ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ କାବ୍ୟ କବିତା ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ଭିତରୁ ଥିଲା କ'ଣ? ବିଦଗ୍ଧ ଚିନ୍ତାମଣି, ଚଢ଼େଇ ଗୀତ, ବୋଲେ ଘୁମୁଟି, ସୁଲକ୍ଷଣା, ଏମିତି ଅନେକ ଗୁଡ଼ିଏ କାବ୍ୟ କବିତା ମଧ୍ୟ ସେ ରଚନା କରିଛନ୍ତି। ଆଉ ଯେଉଁ ଆଲୋଚ୍ୟ କବିତା ଆମର କଳାମାଣିକରେ, ସେ କବିତାଟି ଆମର ଅଭିମନ୍ୟୁ ସାମନ୍ତସିଂହାରଙ୍କର ମୂଳ ଗ୍ରନ୍ଥ ବିଦଗ୍ଧ ଚିନ୍ତାମଣିର 67ତମ ଛନ୍ଦରୁ ଆନୀତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଶ୍ରୀକୃଷ୍ଣଙ୍କର ଘରକୁ ଫେରିବା ବିଳମ୍ବ ହେବାରୁ ମା ଯଶୋଦାଙ୍କ ମନରେ ଯେଉଁ ଭାବନା ସୃଷ୍ଟି ହେଇଛି ତାକୁ ଆମେ ପଢ଼ୁଥିଲେ। ତେଣୁ ଯଦି ପିଲାମାନେ ଟିକେ ପୂର୍ବର କୋଶ୍ଚିନ୍ ଟିକେ ଆଲୋଚନା କରୁଛି, ଯଦି ପରୀକ୍ଷାରେ ଯଦି ତମମାନଙ୍କୁ ପଚରାଗଲା ଯେ ଅଭିମନ୍ୟୁ ସାମନ୍ତସିଂହାର କୋଉ ସମୟର କବି ଥିଲେ, ତମେ ଲେଖିବ ଅଷ୍ଟାଦଶ ରୀତି ଯୁଗର କବି ଥିଲେ। ଶ୍ରୀକୃଷ୍ଣ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କାହିଁକି କଳାମାଣିକ ବୋଲି ସମ୍ବୋଧନ କରୁଥିଲେ? କାରଣ କଳା ହେଉଛି ଗୋଟେ ରଙ୍ଗ, ମାଣିକ ହେଉଛି କ'ଣ ନା ଗୋଟେ ଅମୂଲ୍ୟ ସମ୍ପଦ, ଯେମିତି ହୀରା, ଲୀଳା, ମୋତି, ମାଣିକ। ସେମିତି ମାଣିକ ଗୋଟେ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ନିକଟରେ ସେମିତି ସେଇ ଅମୂଲ୍ୟ ସମ୍ପଦ ହୋଇଥିବାରୁ, ତାଙ୍କ ରଙ୍ଗ କଳା ହେଇଥିବାରୁ ତାଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ଗୋଟେ ମା ତା ପିଲାମାନଙ୍କ ପ୍ରତି କୋଉ ଭଳି ସ୍ନେହ ମମତା ରହିଛି, ଏଇ କବିତା କଳାମାଣିକ କବିତାରେ ପୁରା କବି ଅଭିମନ୍ୟୁ ସାମନ୍ତସିଂହାର ପୁରା ପ୍ରକାଶ କରିଛନ୍ତି। ପିଲାମାନେ, ଆମେ କଳାମାଣିକ କବିତାର 8 ଲାଇନ୍ ଫାଷ୍ଟ ପେଜ ପଢ଼ିଥିଲେ, ଆଜି ସେକେଣ୍ଡ ପେଜ ପଢ଼ିବା। ମୁଁ ପ୍ରଥମେ ପାଠ କରୁଛି, ତମେମାନେ ଶୁଣ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। କଳା ମାଣିକରେ ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ ତୋଳି ମୁଁ ଧଇଲେ ବୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। କଳା ମାଣିକରେ ଡାକିନି ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। କଳା ମାଣିକରେ। ତେଣୁ ପିଲାମାନେ, ଏ କବିତାରେ କବି ଅଭିମନ୍ୟୁ ସାମନ୍ତସିଂହାର କେତେ ସୁନ୍ଦର ଉପସ୍ଥାପନା କରିଛନ୍ତି। ପିଲାମାନେ ଦେଖ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ପିଲାମାନେ, ନନ୍ଦନ ଅର୍ଥ କଣ? ନନ୍ଦନ ଅର୍ଥ ହଉଛି ପୁତ୍ର, ସନ୍ତାନ। ହୃଦତାପ ବିନାଶନେ ତୁହରି ଚନ୍ଦନ। ବିନାଶନେ ଅର୍ଥ, ବିନାଶନେ ଅର୍ଥ ବିନାଶକାରୀ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ବିନାଶନ ସନେ ଅର୍ଥ ହେଲା ବିନାଶ କରି, ହରିଚନ୍ଦନ ଅର୍ଥ ହରିଚନ୍ଦନ। ହରିଚନ୍ଦନ ଅର୍ଥ ହେଉଛି ଶୀତଳତା ପ୍ରଦାନକାରୀ ଶ୍ଵେତ ଚନ୍ଦନ। ପିଲାମାନେ, ଏଠି ଦେଖ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ମା ଯଶୋଦାଙ୍କର ବହୁ ସମୟ ଧରି କୌଣସି ସନ୍ତାନ ନଥିଲା। ନନ୍ଦରାଜା ଆଉ ଯଶୋଦାଙ୍କର, ସେ ରାଜାରାଣୀ ହେଲେ ମଧ୍ୟ ତାଙ୍କ ପାଖରେ କିଛି ଅଭାବ ନଥିଲା, ଧନ ସମ୍ପତ୍ତିର ଗନ୍ତାଘର ଥିଲା, କିନ୍ତୁ ପ୍ରକୃତ ଧନ ତାଙ୍କ ପାଖରେ ନଥିଲା, ସନ୍ତାନଟିଏ ନଥିଲା। ସେଥିପାଇଁ ସେ ବହୁତ କଷ୍ଟ ପାଉଥିଲେ, ତାଙ୍କ ମନ ବହୁତ ଦୁଃଖିତ ହେଉଥିଲା। ତେଣୁ ଏଠି ମା ଯଶୋଦା କହୁଛନ୍ତି, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଯେତେବେଳେ ବୃଦ୍ଧ କାଳରେ ଶ୍ରୀକୃଷ୍ଣଙ୍କର ଆଗମନ ଘଟିଛି, ତେଣୁ ମା ଯଶୋଦା ତାଙ୍କ ଆଖି ପଲକରୁ କ୍ଷଣିକ ପାଇଁ ବି ଦୂରେଇ ଦେବାକୁ ଚାହୁଁନାହାନ୍ତି। ତେଣୁ ସେ କହୁଛନ୍ତି, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ। କୃଷ୍ଣ ହେଉଛି ମା ଯଶୋଦାଙ୍କର ଏକମାତ୍ର ସନ୍ତାନ। ହୃଦତାପ ବିନାଶନେ ତୁହରି ଚନ୍ଦନ। ହରିଚନ୍ଦନ ହେଉଛି ଶୀତଳତା ପ୍ରଦାନ କରି ଶ୍ୱେତ ଚନ୍ଦନ। ପିଲାମାନେ, ଚନ୍ଦନ ହେଉଛି ଗୋଟେ ଶୀତଳ ଜିନିଷ, ଥଣ୍ଡା ଜିନିଷଟି। ଯଦି ତମର କୌଣସି ଦେହରେ କୌଣସି କ୍ଷତ ସ୍ଥାନ ହେଇଛି କିମ୍ବା ଦେହରେ କୌଣସି ଆବୁ ଭଳି ଉଠୁଛି କିମ୍ବା ଘା ହେଇଛି, ତା ଉପରେ ଆମେ ଚନ୍ଦନର ଲେପ ଦଉଛେ, କାରଣ ଶୀତଳତା ପାଇଁ। ତେଣୁ ହୃଦତାପ ବିନାଶନେ ତୁହରି ଚନ୍ଦନ। ଯଦି ଗୋଟେ ମା ପାଖରେ, ଗୋଟେ ନାରୀ ପାଖରେ ସବୁ କିଛି ଥିବ, କିନ୍ତୁ ସନ୍ତାନଟେ ନଥିବ, ସେ କ୍ଷଣ କ୍ଷଣ ପ୍ରତି କ୍ଷଣରେ ତା ହୃଦୟରେ ଯୋଉ ସ୍ପନ୍ଦନ ସୃଷ୍ଟି ହେଉଥିବ, ଯୋଉ ହୃଦତାପ ସୃଷ୍ଟି ହେଉଥିବ, ତାକୁ ଗୋଟେ ନାରୀ ହିଁ ଜାଣେ, ତା ଛଡ଼ା ଆଉ କେହି ଜାଣିପାରନ୍ତି ନାହିଁ। ତେଣୁ ମାତା ଯଶୋଦାଙ୍କର ଯେତେବେଳେ ଏତେ ବୟସ ପରେ ଆସିଛନ୍ତି କିଏ? ଶ୍ରୀକୃଷ୍ଣ ଆସିଛନ୍ତି, ତେଣୁ ତାଙ୍କ ଆଖି ପିଛୁଳାରୁ କ୍ଷଣିକ ପାଇଁ ତାକୁ ଛାଡୁନାହାନ୍ତି। ସବୁବେଳେ ସେ କହୁଛନ୍ତି, ସେ ମୋ ଆଖିର ଜ୍ୟୋତି, ନୟନ ପିତୁଳା। ତେଣୁ ଏଠି ମା ଯଶୋଦା କହୁଛନ୍ତି, ହୃଦତାପ ବିନାଶନେ ତୁହରି ଚନ୍ଦନ। ତେଣୁ ମୋ ହୃଦୟର ଯୋଉ ତାପକୁ ତୁ ହିଁ ଲେପ ଦେଇ ଥଣ୍ଡା କରିପାରିବୁ। ତୋତେ ମୁଁ ଦେଖିଲା ପରେ ମୋ ହୃଦୟର ସମସ୍ତ କଷ୍ଟ ଦୂର ହୋଇଯାଏ। ତେଣୁ ତୋତେ ମୁଁ ଆଖି ପଲକରୁ ଟିକେ ବି ହେଲେ ଦୂରେଇ ଦେବାକୁ ଚାହେଁ ନାହିଁ। ତେଣୁ ଏଠି ଅଭିମନ୍ୟୁ ସାମନ୍ତସିଂହାର କେତେ ସୁନ୍ଦର ଉପସ୍ଥାପନା କରିଛନ୍ତି, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ତେଣୁ ପିଲାମାନେ ଏ ପଦଟିକୁ ଭଲ ଭାବେ ବୁଝିପାରିଥିବ। ନେକ୍ସଟ ପଦକୁ ଆସିବା। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ଗୋଟିକା ଅର୍ଥ ହେଲା, ଗୋଟିକା ହେଲା ପେଡ଼ା, ଅଧାମ ରାବିଡ଼ି। ତେଣୁ ଗୋଟିକା ଅଧାମ ସର ନରୁଚଇ ତୋତେ, ଗୋଟିକା ହେଲା ପେଡ଼ା, ଅଧାମ ହେଲା ରାବିଡ଼ି, ସର କ୍ଷୀରକୁ ଆମେ ଗରମ କଲେ ତା ଉପରେ ଯୋଉ ଗୋଟେ ଆବରଣ ବସିଯାଏ, ତାକୁ ଆମର କୁହନ୍ତି ସର। ତେଣୁ ଗୋଟିକା ଅଧାମା ସର ନରୁଚଇ ତୋତେ, ଯେତେବେଳେ ମା ଯଶୋଦା କୃଷ୍ଣଙ୍କୁ ଏସବୁ ଖାଦ୍ୟ ଦଉଥିଲେ, କୃଷ୍ଣ ତାକୁ ଖାଉନଥିଲେ, ତାଙ୍କୁ ସେଟା ଭଲ ଲାଗୁନଥିଲା। ତେଣୁ କୁହାହେଇଛି କଣ? ଗୋଟିକା ଅଧାମ ସର ନରୁଚଇ ତୋତେ। ତେଣୁ ମା ଏଠି କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁ କିଭଳି ଏଇସବୁ ଖାଦ୍ୟ ଖାଉନଥିଲୁ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଲବଣୀ ଲହୁଣୀ ହେଲା, ଲବଣୀ ହଉଛି ଲହୁଣୀ। ତେଣୁ ଶ୍ରୀକୃଷ୍ଣଙ୍କର ତାହେଲେ ଆମେ ଏଠି ଜାଣିଲେ କଣ ନା ପ୍ରିୟ ଖାଦ୍ୟ ଥିଲା ଲହୁଣୀ। ତେଣୁ ମା ଯଶୋଦା ଏତେ ସବୁ ଖାଦ୍ୟ ଦେଲେ ମଧ୍ୟ ତାଙ୍କ ରୁଚୁ ନଥିଲା, କିନ୍ତୁ ଇଏ ନାଚି ନାଚିକିରି ମାଗୁଥିଲେ କଣ? ଲହୁଣୀ ଖାଇବାକୁ। ତେଣୁ ଶ୍ରୀକୃଷ୍ଣ କଣ କରନ୍ତି? ତାଙ୍କ ସେ ତ ରାଜା ଘର, ତାଙ୍କ ଘରେ କଣ ଖାଇବାର ଅଭାବ ଥିଲା? ତାଙ୍କର ଲହୁଣୀ ଏତେ ତାଙ୍କୁ ଭଲ ଲାଗୁଥିଲା, ତେଣୁ ସେଇ ଯୋଉ ଜାଗାରେ ରହୁଥିଲେ ସମସ୍ତଙ୍କ ଘରେ ପଶି ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଲହୁଣୀ ଚୋରି କରିକିରି ଖାଉଥିଲେ। ତେଣୁ ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ମା ଯଶୋଦା ଏ କଥା କେତେବେଳେ ଭାବୁଛନ୍ତି ନା ଶ୍ରୀକୃଷ୍ଣ ଯେତେବେଳେ ଗାଈ ଗୋଠରୁ ଫେରି ନାହାନ୍ତି, ଅନ୍ଧାର ମାଡ଼ି ଆସିଲାଣି, ମା ମନରେ ଅନେକ ଆଶଙ୍କା। ତେଣୁ ସେଇ ସମୟରେ ମା ପୁଅର ସମସ୍ତ ଗୁଣାବଳୀକୁ ମନେ ପକାଉଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ କଳା ମାଣିକରେ। ତୋଳି ହଉଛି କଣ? ତୋଳି ଅର୍ଥ ଟେକି ଧରିବା। ତେଣୁ ଏଠି କୁହାଗଲା, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ। ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ କୋଳେଇ ନଉଥିଲେ, ସେତେବେଳେ କଣ ହଉଥିଲା? ମା ଅନୁଭବ କରୁଥିଲେ ତାଙ୍କ ପୁତ୍ରର ଦୁର୍ବଳ ସ୍ୱାସ୍ଥ୍ୟକୁ, ଓଜନ କମିଗଲାଣି। ଖାଲି ମା ଯଶୋଦା ନୁହେଁ, ସବୁ ମା ମାନଙ୍କର ଅବସ୍ଥା ସେଇଆ। ତେଣୁ ପିଲାମାନେ, ପିଲା ଯେତେ ସୁସ୍ଥ ସବଳ ହେଇଥାଉ ନା କାହିଁକି, ମା ଆଖି ଆଗରେ ତା ପିଲା ସବୁବେଳେ ଦୁର୍ବଳ। ତେଣୁ ଏଠି ଗୋଟେ ଭଲ କଥା ମା ଅନୁଭବ କରିଛନ୍ତି ଆଉ କବି ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରିଛନ୍ତି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଁ। ତେଣୁ ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ କୋଳେଇ ନଉଥିଲେ, ତାଙ୍କ ଦୁର୍ବଳ ଶରୀରକୁ ସେ ଅନୁଭବ କରି ବହୁତ କଷ୍ଟ ଅନୁଭବ କରୁଥିଲେ। ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଁ, ତାଙ୍କର ଶ୍ରୀକୃଷ୍ଣଙ୍କର ଏପରି ଅବସ୍ଥାକୁ ସେ ସହ୍ୟ କରିପାରୁନଥିଲେ। ତେଣୁ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଫେରିବାର ବିଳମ୍ବ ହେବାରୁ ସେ କେତେ ଗୁଡ଼ିଏ ଭାବନା ତାଙ୍କ ମୁଣ୍ଡରେ ଜାତ ହେଲାଣି। ତେଣୁ ଯେକୌଣସି ମା, ଏଠି ମା ଯଶୋଦାଙ୍କ କଥା ମୁଁ କହୁନି, ଯେକୌଣସି ମା ତାଙ୍କ ସନ୍ତାନମାନଙ୍କ ପାଇଁ ସବୁବେଳେ ଏଭଳି ଅଧୀର ହୋଇପଡ଼ନ୍ତି। ମା ତୁମମାନଙ୍କୁ 10 ମାସ 10 ଦିନ ଗର୍ଭରେ ଧରିକି ରଖେ, ବହୁତ କଷ୍ଟ ଯନ୍ତ୍ରଣା ସହେ, କିନ୍ତୁ ସେ ଅପେକ୍ଷା କରିଥାଏ ତମର ଆଗମନ କୋଉ ଦିନ ହବ। ତମର କୁଆଁ କୁଆଁ ରାବରେ ତାର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଛି। ଆମେ ଏଇ ଆଲୋଚ୍ୟ କବିତା କଳା ମାଣିକରେ ଯୋଉ ମା ଯଶୋଦାଙ୍କର ଯୋଉ ଦୁଃଖର ମନର କଷ୍ଟକୁ ପଢି ଆମେ ଅନୁଭବ କରିପାରୁଛେ ଯେ ପ୍ରକୃତରେ ଗୋଟିଏ ମା ପାଇଁ ତା ସନ୍ତାନ ତାର ଆଖିର ଜ୍ୟୋତି, ସେ ସବୁ କଷ୍ଟ ଭୁଲିଯାଏ, ହେଲେ ତା ସନ୍ତାନକୁ ସେ ଆଖି ପଲକରୁ ଛାଡ଼ିପାରେ ନାହିଁ। ତମେମାନେ ପିଲା ଅନୁଭବ କରିଥିବ, ଘରେ ଯେକୌଣସି ଜିନିଷ ମା ରୋଷେଇ କରିଥିବେ, ମା ନିଜେ ନ ଖାଇକିରି ତମ ପାଇଁ ଟିକେ ରଖିଥିବେ, ତମେ ଖାଇଲେ ମାର ପେଟ ମଧ୍ୟ ପୁରିଯାଏ। ତେଣୁ ଏଠି ଅଭିମନ୍ୟୁ ସାମନ୍ତସିଂହାର ପ୍ରକାଶ କରିଛନ୍ତି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଁ। ତେଣୁ ଶ୍ରୀକୃଷ୍ଣଙ୍କର ଏ ଦୁର୍ବଳ ଚେହେରାକୁ ମା ଯଶୋଦା ସହ୍ୟ କରିପାରୁନାହାନ୍ତି। ତାପରେ ପିଲା ଅଛି, ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ପିଲାମାନେ, ଡାକିନୀ ଅର୍ଥ ହଉଛି ଡାହାଣୀ। ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର, ବାର ବାର ଅର୍ଥ ହଉଛି ବାରମ୍ବାର, ବାରମ୍ବାର। ବାରୁଥାଇ ଅର୍ଥ, ବାରୁଥାଇ ଅର୍ଥ ମନା କରୁଥାଏ। ପିଲାମାନେ, ଏଠି କବି ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରିଛନ୍ତି, ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ଡାକିନୀ ଅର୍ଥ ଡାହାଣୀ। ଜଙ୍ଗଲକୁ ଶ୍ରୀକୃଷ୍ଣ ସବୁଦିନ ଗାଈ ଗୋଠ ଧରି ଯାଆନ୍ତି। ମା ଯଶୋଦା ଯେତେ ବାରଣ କରିବା ସତ୍ତ୍ୱେ ମଧ୍ୟ ସିଏ ସବୁଦିନ ତାଙ୍କ ସାଙ୍ଗମାନଙ୍କୁ ଧରି, ଗାଈମାନଙ୍କୁ ଧରି ଚାଲିଯାଆନ୍ତି ଜଙ୍ଗଲକୁ। ତେଣୁ ଜଙ୍ଗଲରେ ଡାହାଣୀ ଆଉ ବିଭିନ୍ନ ହିଂସ୍ର ଜନ୍ତୁ, ପିଶାଚ ଏଇମାନଙ୍କର ଆଡ଼ସ୍ଥଳୀ। ତେଣୁ ଆମେ ସେଠିକି ଯିବା, ମନୁଷ୍ୟ ଯେହେତୁ ଜଙ୍ଗଲ ଉପରେ ନିର୍ଭର କରେ, ଆମେ ଯାଇପାରିବା, କିନ୍ତୁ ସେଇଭଳି ଧ୍ୟାନ ଦେଇକି ଯିବା। ମା ଏଠି ଭାବୁଛନ୍ତି କଣ? ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ଥାଇ ଯିବା ପାଇଁ ମନେ। ମା ଯେତେ ବାରଣ କରିବା ସତ୍ତ୍ୱେ ମଧ୍ୟ ଶ୍ରୀକୃଷ୍ଣ ଗାଈ ଗୋଠ ଧରି ଚାଲିଯାଆନ୍ତି। ମା ଏକଥା କାହିଁକି ଭାବୁଛନ୍ତି ନା ସୂର୍ଯ୍ୟ ଅସ୍ତ ହେଇଗଲେଣି, ଅନ୍ଧାର ମାଡ଼ି ଆସିଲାଣି, ତଥାପି ଶ୍ରୀକୃଷ୍ଣ ଫେରି ନାହାନ୍ତି। କାରଣ ଇଏ ମା ନା, ତେଣୁ ମା ମନରେ ଫାଷ୍ଟ ଆଗ ବିଭିନ୍ନ ଭୟଜାତ ହେଉଛି। ତେଣୁ ତମେ ଯେମିତି ପିଲାମାନେ ଯଦି ଘରକୁ ଫେରିବା ବିଳମ୍ବ ହେଉଛି, ତମ ମା ବର୍ତ୍ତମାନ ସିନା ସବୁ ଫୋନର ସୁବିଧା ହେଇଗଲାଣି, ତମ ସାଙ୍ଗମାନଙ୍କ ଘରକୁ ତମ ମା ଫୋନ କରିଦେଉଛନ୍ତି। ଯେତେବେଳେ ଫୋନ ନଥିଲା ମା କ'ଣ କରୁଥିଲେ? ଘର ଭିତରୁ ଦାଣ୍ଡକୁ, ଦାଣ୍ଡରୁ ଘରକୁ, ଯଦି ବାଟରେ କାହାକୁ ଦେଖୁଥିଲେ ତାହେଲେ ପଚାରୁଥିଲେ କ'ଣ, ତମର ଆସିବାର ଏତେ ଲେଟ୍ ହେବାର କାରଣ କାହିଁକି, ତମେ ଆସିକି ଘରେ ପହଞ୍ଚିନା। ତେଣୁ ଏଠି ମା ଯଶୋଦା ବର୍ଣ୍ଣନା କରିଛନ୍ତି, ଡାକିନି ଲୋଭନ୍ତି ବୋଲି ଡରୁଥାଇ ବନେ। ତେଣୁ ବଣରେ ଏଇସବୁ ହିଂସ୍ରଜନ୍ତୁ ମାନଙ୍କର ଆଡ଼ସ୍ଥଳୀ, ପିଶାଚ ରାକ୍ଷସ ଏମାନଙ୍କର ଆଡ଼ସ୍ଥଳୀ। ଯେହେତୁ ସନ୍ଧ୍ୟା ନଇଁ ଆସିଲାଣି, ଅନ୍ଧାର ମାଡ଼ି ଆସିଲାଣି, ତାହେଲେ କିଛି ଅଘଟଣ ଘଟିଲା କି? ତେଣୁ ମା ମନ ବ୍ୟାକୁଳ ହୋଇପଡ଼ୁଛି। ପିଲାମାନେ, ମୁଁ ଭାବୁଛି ତୁମେମାନେ ଏତକ ଭଲ ଭାବେ ମନେ ରଖିଥିବ ଆଉ ବୁଝି ବି ପାରିଥିବ। ତେଣୁ ତମମାନଙ୍କୁ ମୁଁ କିଛି ଆଜି କୋଶ୍ଚିନ୍ ଦେବି। ସେ କୋଶ୍ଚିନ୍ ଗୁଡ଼ିକ ଏଇ ଯେଉଁ ଆମେ ଯେତିକି ଟପିକ୍ ପଢ଼େଇଲେ ସେଇ ଟପିକ୍ ଉପରେ, ଆଜି ଯେତିକି ପାଠ କଲେ ତାରି ଉପରେ ମୁଁ ତମକୁ ଆଜି କିଛି କୋଶ୍ଚିନ୍ ଦେବି, ତମେ ତାର ଆନ୍ସର ଖାତାରେ ଲେଖିବ। 1 ନମ୍ବର, ଅଭିମନ୍ୟୁ ସାମନ୍ତସିଂହାର କେଉଁ ସମୟର କବି ଥିଲେ? କେଉଁ ସମୟର କବି? କଳାମାଣିକ କବିତାଟି କେଉଁ ମୂଳ ଗ୍ରନ୍ଥରୁ ଆସିଛି? କିଏ କାହାର ଅନ୍ଧ ଲୌଡ଼ି ଥିଲେ? 4, କୃଷ୍ଣ କାହାର ଜୀବନ? ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆଉ କେତୋଟି କାବ୍ୟ ଗ୍ରନ୍ଥ ନାମ ଲେଖ। ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ କ'ଣ? 7ରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ନାମରେ ସମ୍ବୋଧନ କରିଛନ୍ତି?
ପିଲାମାନେ, ତୁମମାନଙ୍କୁ 7 ଗୋଟି କୋଶ୍ଚିନ୍ ଦେଇଛି। ଭାବୁଛି ନିଶ୍ଚିନ୍ତ ତମେ କୋଶ୍ଚିନ୍ ସବୁ ଆନ୍ସର ଆସୁଥିବ। ତଥାପି ମୁଁ ତୁମକୁ ଆଲୋଚନା କରିଦେଉଛି ଆଉ ତମମାନେ ଆକୁ ଖାତାରେ ଲେଖିବ। ଅଭିମନ୍ୟୁ ସାମନ୍ତସିଂହାର କେଉଁ ସମୟର କବି ଥିଲେ? ଭେରି ସିମ୍ପଲ ଆନ୍ସର, ବହୁତ ସହଜ ଉତ୍ତର। ରୀତିଯୁଗୀୟ କବି ଥିଲେ। କଳାମାଣିକ କବିତାଟି କେଉଁ ମୂଳ ଗ୍ରନ୍ଥରୁ ଆସିଛି? ଅଭିମନ୍ୟୁଙ୍କର ଗୋଟେ କାବ୍ୟ ଅଛି ବିଦଗ୍ଧ ଚିନ୍ତାମଣି, ତାର ବିଦଗ୍ଧ ଚିନ୍ତାମଣିର 67ତମ ଛନ୍ଦରୁ ଆସିଅଛି। କିଏ କାହାର ଅନ୍ଧର ଲଉଡ଼ି ଥିଲେ? ଶ୍ରୀକୃଷ୍ଣ ମା ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। କୃଷ୍ଣ କାହାର ଜୀବନ ଥିଲେ? ମା ଯଶୋଦାଙ୍କର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆଉ କେତୋଟି କାବ୍ୟ ଗ୍ରନ୍ଥ ନାମ? ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ମୁଣ୍ଡି, ଏଇସବୁ। ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ କ'ଣ? ରାବିଡ଼ି ନୁହେଁ, ଗୋଟିକା ଅଧମା ଏସବୁ ନୁହେଁ, ହେଉଛି ଲହୁଣୀ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ନାମରେ ସମ୍ବର୍ଦ୍ଧନ କରିଛନ୍ତି? କେଉଁ ସବୁ ନାମରେ? ଅନେକ ନୟନ ବିପୁଳା, ଦରିଦ୍ର ପ୍ରସରା, ଏସବୁ ବହୁତ କଳା ମାଣିକରେ, ହୃଦୟ ରତ୍ନହାରା, ଆଉ ଏମିତି ବହୁତ ଗୁଡ଼ିଏ ନାମରେ ସମ୍ବର୍ଦ୍ଧନ କରିଛନ୍ତି। ହେଲା, ତେଣୁ ଏସବୁ ପ୍ରଶ୍ନର ଉତ୍ତର ପିଲାମାନେ ତୁମେମାନେ ଖାତାରେ ଲେଖିବ। ଆଜି ଯେତିକି ପଢ଼ା ହେଲା ପିଲା, ମୁଁ ଭାବୁଛି ପିଲାମାନେ ତମମାନେ ପୁରା ବୁଝିପାରିଥିବ। ଆମର ଆଉ ଯେଉଁ ଯେତିକି ବାକି ରହିଗଲା ଆମେ ତାକୁ ନେକ୍ସଟ କ୍ଲାସରେ ବୁଝିବା। ତେଣୁ ପିଲାମାନେ ଏ କୋଶ୍ଚିନ୍ର ଆନ୍ସରକୁ ଭଲ ଭାବେ ତମେ ଲେଖିବ, ଖାତାରେ ଲେଖିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିବ, ହେଲା କି? ତେଣୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ତମମାନେ ଆକୁ ଲେଖିବ। ବହୁତ ସୁନ୍ଦର କବିତା କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର। ତେଣୁ ପିଲାମାନେ ଆ ଭିତରେ କିଛି ଡାଉଟ୍ ହିଁ ନଥିବ, ବୁଝିଲା? କିଛି ଡାଉଟ୍ ହିଁ ନଥିବ। ତେଣୁ ତମମାନେ ନେକ୍ସଟ କ୍ଲାସରେ ଆଉ ଯେତିକି ରହିଲା ବୁଝିବା। ମନ ଦେଇ ପିଲାମାନେ ପଢ଼ିବ।